Welcome back to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଦେଖିକି ଜାଣିପାରୁଥିବେ କି ଆମେ ବର୍ତ୍ତମାନ ଗୋଟେ ଗେଟଅପ୍ ନେଇଛୁ ଟିକେ ବାହାରକୁ ଯିବା ପାଇଁ, ତ ବୁଲାବୁଲି ପାଇଁ। ତ ବହୁତ ଦିନ ହେଲା ତ ବ୍ଲଗ୍ କରିନଥିଲୁ, ତ ଭାବିଲୁ ଆଜି ଟିକେ ବ୍ଲଗ୍ କରିବୁ ବୋଲି। ତ ସେଥିପାଇଁ ଯେହେତୁ ତାଙ୍କର ଆଜି ଅଫ୍ ଥିଲା, ତ ସେଥିପାଇଁ ଆଜି ଆମେ ବାହାରକୁ ଯାଉଛୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ତ ଚାଲନ୍ତୁ ଫାର୍ଷ୍ଟ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ଦେଖିପାରୁଥିବେ ଗାଡ଼ିର ଅବସ୍ଥା ବର୍ତ୍ତମାନ କେମିତି ହେଇଛି। ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଛି, ତ ସେଥିପାଇଁ ଗାଡ଼ିର ଫ୍ୟୁଜ୍ ପୁରା ଉଡ଼ିଯାଇଛି।
ବର୍ଷା ଦିନ ଗଲା ପରେ ଯାଇକି ଯାହା ବର୍ତ୍ତମାନ ଦେଖିପାରୁଥିବେ, ତାର ଅବସ୍ଥା ହିଁ ନାହିଁ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଆସି ଆମେ ଗୋଟେ ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବହୁତ ସୁନ୍ଦର, ମାନେ ବର୍ଷା ପାଗ ଯେହେତୁ ସେଥିପାଇଁ ଘାସ ହେଇକି ସବୁ ମାନେ ଗାର୍ଡ଼େନ୍ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖିପାରୁଥିବେ ଆମେ ବାଟରେ ଆସିଲା ବେଳେ କେତେ ଜୋରରେ ବର୍ଷା ହେଉଥିଲା, ତ ସାଙ୍ଗେ ସାଙ୍ଗେ ଖରା କରିଛି। ତ ମୁଁ ଏଠି ଗୋଟେ ଜିନିଷ ଦେଖିଲି, ତ ଆପଣମାନେ ଦେଖିପାରୁଥିବେ ଗୁଆ ପଡ଼ିଛି ଏଠି। ମୁଁ ଜାଣିନି ଏଠି ନେଉଛନ୍ତି କି ନାହିଁ, କିନ୍ତୁ ମୁଁ ଦେଖିବି କେମିତି ଫଟେଇକି ତାକୁ, ସେଥିପାଇଁ ମୁଁ ତାକୁ ନେଉଛି। ଦେଖିବା, ଟ୍ରାଏ କରିବା କେମିତି କ'ଣ ତା ଭିତରେ ଫଳ ବାହାରୁଛି।
ଗାଁରେ ମାନେ ପତଳା ପତଳା ଗଛ ନା, ଏଠି ମାନେ ପୁରା ଲାଲ ନା କେତେ ମୋଟା, ଏତେ ଏତେ ମୋଟା। ଦେଖିପାରୁଥିବେ, ଗଛ ଦେଖିପାରୁଥିବେ।
ଗଛ ତ ଦେଖିପାରୁଥିବେ କେମିତି ଫଳ ହେଇଛି ବି, ତଳେ ବୁଣି ହେଇକି ପଡ଼ିଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଗୋଟେ ଫଳ ଆଣିଥିଲୁ। ମୁଁ ଭାବିଲି ବୋଧେ ସେଟା ଗୁଆ ହେଇଥିବ, କିନ୍ତୁ ଏଟା କୋଉ ଫଳ ମୁଁ ତ ମାନେ ଆଉ ଜାଣିନି। ତ ଦେଖିପାରୁଥିବେ, ଆଉ ହେଉଛି ଏଟାକୁ ମାନେ ଭିତରେ ଘରକୁ ଯାଇକିରି ମୁଁ ଏଟା ନେଇକି ଯିବି, ଆଉ ଘର ପାଖରେ ଯାଇକି ଏଟାକୁ ମାନେ ସର୍ଚ୍ଚ କରିବି ଆ ଭିତରେ କ'ଣ ଅଛି। ତ ତାପରେ ଯାଇକି ପୁରା କନଫର୍ମ ହେବି ଯେ ଏଟା ମାନେ କୋଉ ଫଳ କ'ଣ। କିନ୍ତୁ ଗଛ ଦେଖିପାରୁଥିବେ ପୁରା ମାନେ ଗୁଆ ଗଛ ଭଳିଆ ଦେଖାହେଉଛି। ଆଉ ତ ଫଳ ମାନେ କେମିତି କ'ଣ ଅଛି ସେଇଟା ତ ମୁଁ ଜାଣିନି, ତ ଦେଖିବା ପରେ ଯାଇକି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ପାର୍କ ବୁଲିଯିବା, କାହିଁକିନା ବହୁତ ଦିନ ପରେ ଆମେ ଟିକେ ବାହାରକୁ ଆସୁଛୁ। ଆଉ ଗାଡ଼ି ହଁ, ବର୍ଷା ପାଇଁ ଆମେ ବାହାରକୁ ବାହାରି ପାରୁନଥିଲୁ।
ବର୍ଷା କୁଆଡ଼େ ଯିବାକୁ ହିଁ ଦଉନାହାନ୍ତି।
ଆଜି ଦେଖିପାରୁଥିବେ ଦେଖିପାରୁଥିବେ ପୁରା ମାନେ ଖରା ଆଜି ପଡ଼ିଛି।
ଆଜି ଆମେ ସୂର୍ଯ୍ୟ ଦେଖିଲୁ।
ଆଉ ତ ଆମେ ଦେଖିପାରୁଥିବେ ଗୋଟେ ଅଛି ଆମର ପିଜୁଳି ଗଛ, ପିଜୁଳି ଗଛ ତଳେ ହେଉଛି ଆମେ ଭିଡ଼ିଓ କରୁଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ଏକ୍ସରସାଇଜ କରିବେ। ନା ଏକ୍ସରସାଇଜ କରିବନି? ସାଇକେଲ ପା ହେଉଛି, ଏଇଟା ସାଇକେଲ ଅଛି। ହଁ, ଆଉ ଏଟା ଅଛି କାର୍ ଅଛି, ଏଟା ଟ୍ରକ୍ ଅଛି, ସବୁ ଗୁଡ଼ା ସବୁ ଅଛି। ଆଉ ତ ଦେଖିପାରୁଥିବେ ଏଠି ମାନେ ଏକ୍ସରସାଇଜ ପାଇଁ ମାନେ ସବୁ ଅଛି ପାର୍କ ଭିତରେ। ଏଇଟା ମାନେ ଭଲ ହେଇଛି, କାହିଁକିନା ଏଇ ତଳ ହେଉଛି ବାଲି ଥିଲା ନା, ଆମେ ଯେତେବେଳେ ଆସିଥିଲେ ଏଇଟା ବାଲି ଥିଲା ନା, ଏଗୁଡ଼ାକ ସବୁ ଏଇଟା ବାଲି ପୁରା ଏ ଜାଗାଟା ଥିଲା। ମୁଁ ଭାବୁଛି ଗାଁରେ ଆମର ଯେତିକି ଗୋରୁ ଅଛନ୍ତି, ଯଦି ଏଇ ଜାଗାରେ ଛଡ଼ାଯିବ ବର୍ତ୍ତମାନ, ସେମାନେ ବହୁତ ଭଲ, ସେମାନଙ୍କୁ ମାନେ ଘାସ ମିଳିଯିବ ଖାଇବା ପାଇଁ, ନୁହଁ? ଦେଖିପାରୁଥିବେ କେତେ ବଡ଼ ପାର୍କ। କାହିଁକିନା ମୁଁ ସବୁବେଳେ ମାନେ ସନ୍ଧ୍ୟାବେଳେ ଆସି ଆପଣମାନଙ୍କୁ ଦେଖାଏ, ତ ଏଇଟା ମାନେ ପୁରା ଦିନରେ ଅଛି ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର ପାର୍କରେ ବୁଲାବୁଲି ସରିଲା। ଆଉ ଯେହେତୁ ବହୁତ ଦିନ ପରେ ଆମେ ପିଞ୍ଜରାରୁ ବାହାରିଛୁ କହିବାକୁ ଗଲେ, ତ ସେଥିପାଇଁ ଆଜି ହଁ, ବର୍ଷା ପାଇଁ କୁଆଡ଼େ ବି ଯାଇ ହେଉନଥିଲା।
ବନ୍ଦୀ ଜୀବନ ଥିଲା।
ତ ମାନେ ଫାଇନାଲି ଆଜି ଯେତେବେଳେ ବାହାରକୁ ଆସିଛୁ ଆଉ ପାଗ ବି ଭଲ ଦେଇଛି, ଖରା କରିଛି, ଆମେ କିଛି ରିଲ୍ସ ବନେଇ ନେଲୁ। ତ ସେସବୁ ସରିଲାଣି, ତ ପୁଣି ଯିବା ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ ଡେରି ନକରି ଯିବା, ନହେଲେ ଇଏ ବର୍ଷାକୁ କିଛି ବି ଭରସା ନାହିଁ, କେତେବେଳେ ବି କଚି ଦେଇପାରେ।
ମଝିରେ ବର୍ଷା ଆସିଥିଲା।
ହଁ, ତ ମଝିରେ ବର୍ଷା ଆସିଥିଲା କିନ୍ତୁ ହେଲାନି, ପଳେଇ ଯାଇଛି। ତ ପୁଣି ଦେଖିପାରୁଥିବେ ଖରା ପୁରା ଜୋରଦାରରେ କରିଦେଇଛି। ତ ଚାଲନ୍ତୁ ଯିବା।
ପକେଇକି ରଖିଲେ ଭଲ ହେଇଥାନ୍ତା ତତେ।
ତ ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ଦୋକାନରେ, ଦେଖିପାରୁଥିବେ। ତ ଟିକେ ଗୁପଚୁପ୍ ଖାଇନେବା, ତାପରେ ଟିକେ ଏନର୍ଜି ଆସିବ, ତାପରେ ପୁଣି ବୁଲାବୁଲି ଲାଗିଯିବା, ନା କ'ଣ କହୁଛ?
ଆମ ଟିକେ ବାବୁ ଟିକେ ଦେଖେଇଦିଅ, ସେ ଗୁପଚୁପ ଖାଇବ।
ହଁ।
ତ ଏପଟେ ଗୁପଚୁପ୍ ରେଡ଼ି ହେଉଛି, ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଏଇଟା ତମ ସେଇଟା।
ଏ ତମର ଏଇଟା।
तेरे को चाहिए क्या तो वो बता।
ଏକ୍ସଚେଞ୍ଜ ହେଲା।
ମୁଁ ଯୋଉଟା ସିଲେକ୍ଟ କରିଦେଇଛି ମୋର। ତ ଗାଡ଼ି ଖାଇଦେଉଛ ନା ତମେ ଖାଉଛ?
ଗାଡ଼ି ବର୍ତ୍ତମାନ ଖାଇବ। ହୁଁ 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 ଆହା। ଆମେ ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଶିବାଜୀଙ୍କ ରାଜଭବନରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବହୁତ ପୁରୁଣା ମାନେ ଜାଗାଟା, ତ ମାନେ ବହୁତ ଦିନ ଆଗରୁ ଏଇଟା ତିଆରି ହେଇଥିଲା। ମାନେ ସେତେବେଳେ ମାନେ ଶିବାଜୀ ମହାରାଜା ଏଟା ବନେଇଥିଲେ। ଆଉ ତ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଯିବେ ଭିତରକୁ ଯିବା, ଭିତରକୁ ଯାଇକି ବୁଲିକି ଆସିବା। ଆଉ ଆମେ ଥରେ ଟିକେ ଆସିଥିଲୁ, ତ ପୁଣି ଆମେ ଆଉ ଥରେ ଟିକେ ଆସିଛୁ। ବହୁତ ଦିନ ଆସିଥିଲୁ ନା? ତ ମ୍ୟାଡ଼ାମ୍ ବହୁତ ଦିନ ମାନେ ଛୋଟ ଯେତେବେଳେ ହେଇଥିଲେ ସେ ଆସିଥିଲେ। ଆଉ ତ ସେ ପୁଣି ମାନେ ପୁଣି 25 ବର୍ଷ ପରେ ଆସୁଛନ୍ତି ଏଠିକି। ତ ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଭିତରକୁ ଯାଇ ବୁଲିକି ଆସିବା ଆଉ ଦେଖିବା ଭିତରେ କ'ଣ ଅଛି ସବୁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ମାନେ ବହୁତ ସାରା ଲୋକ ଏଠି ଅଛନ୍ତି, କେତେ ସାରା ଲୋକ ଦେଖିପାରୁଥିବେ। ତାରି ଭିତରକୁ ଗଲେ ବହୁତ ସାରା ଲୋକ ଦେଖିବେ ଆପଣମାନେ।
ଅଲରେଡ଼ି ଏଠି ବି ବୁଲାବୁଲି ଆମର ସରିଗଲା। ତ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ଉଠେଇକି ଆସିଲାଣି। ତ ବାବୁ ବି ଆମର ଗାଡ଼ି ଷ୍ଟାର୍ଟ କଲେଣି କ'ଣ। ତ ବର୍ଷା ଦେଖିପାରୁଥିବେ ସେପଟୁ କେମିତି ଉଠେଇକି ଆସିଲାଣି। ତ ବୁଲାବୁଲି ତ ସରିଲା, ତ ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ କାମ ଟିକେ ଅଛି, ସାରିଦେଇକି ଯିବା। ତ ଚାଲନ୍ତୁ। ଦେଖିପାରୁଥିବେ ମୋବାଇଲର ଅବସ୍ଥା କ'ଣ ହେଇଛି।
ଭାଇ, ଗରିବ ହେଲେ ଏଇଆ ହୁଏ, ଆଉ କ'ଣ କରିବା? ଆଉ ଗରିବ ଲୋକ ହେଲେ ଏଇଆ ହୁଏ। ତ ଦେଖିପାରୁଥିବେ ପୁରା ହେଇଯାଇଛି।
ଭାଙ୍ଗି ଚୁନା।
ତାକୁ ଆମେ ପୁରା ମାନେ
ରିପେୟାରିଂ କରାଯିବ।
ଦେଖାଯାଉ, ଦେଲା ପରେ କେମିତି ସେ ପୁରା ରିପେୟାରିଂ କରିକି ଦେଉଛନ୍ତି ସେ ଦେଖିଯିବା। ତ ଫ୍ରେଣ୍ଡ, ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା, କାହିଁକିନା ମ୍ୟାଡ଼ାମ୍ ମଧ୍ୟ ବଡ଼ାପାव ଖାଇ ବୋଲି କହୁଥିଲେ। ତ ବର୍ତ୍ତମାନ ଭାବିଲି ଆମେ ରୁମ୍କୁ ଯିବା ପୂର୍ବରୁ ତ କିଛି ବଡ଼ାପାव ଆଉ ଲସି ଖାଇ ଖୁଇ ଦେଇକି ଯିବା। ଆଉ ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇଦେବୁ। ଖାଇଦେଇକି ବର୍ତ୍ତମାନ ଯିବୁ, ମୋବାଇଲ ମାନେ ଯେଉଁ ଦେଇଛୁ ବନେଇବା ପାଇଁ, ମୋବାଇଲ ନେଇକିରି ଆମେ ଘରକୁ ଯିବୁ। ଠିକ୍ ଅଛି।
ତ ଦେଖିପାରୁଥିବେ, ମୋବାଇଲ ତ ବର୍ତ୍ତମାନ ରିପେୟାରିଂ ହେଇଯାଇଛି ଆଉ ତାକୁ ବର୍ତ୍ତମାନ ଷ୍ଟିଚ୍ ପଡ଼ିଛି।
ସେ ବର୍ତ୍ତମାନ ବ୍ୟାଣ୍ଡେଡ଼ରେ ଅଛି, ଦେଖିପାରୁଥିବେ, ସେ ପୁରା ବ୍ୟାଣ୍ଡେଡ଼। ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ଖୋଲା ହେଇନି। ଷ୍ଟିଚ୍ ଡକ୍ଟର କହିଛନ୍ତି 4 ଘଣ୍ଟା ପରେ ଖୋଲାଯିବ।
ତ ଫାଇନାଲି ମୋବାଇଲଟା ବର୍ତ୍ତମାନ ନୂଆ ହେଇଯାଇଛି, ଦେଖିପାରୁଥିବେ। ଯାହା ହଉ, ଭାବିଥିଲୁ ମିଳିବନି, ମିଳିଗଲା, ଯାହା ହଉ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁନେରେ ଗଣେଶ ମନ୍ଦିରରେ ଅଛୁ। ଦେଖିପାରୁଥିବେ, ଏଇଟା ହେଉଛି ପୁନେର ସବୁଠାରୁ ବଡ଼ ମନ୍ଦିର, ଯେଉଁଟାକି ଏଠି ଗଣେଶ ପୂଜା କରାଯାଏ ଏଇ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲର, ମାନେ ପୁରା ନ୍ୟାଚୁରାଲ ଫୁଲରେ ହେଉଛି ସଜାଯାଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି, ବର୍ତ୍ତମାନ ଯିବା ଚାଲ ଭିତରକୁ ଟିକେ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ କିଛି ଦେଖାଉଛି।